ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନି ସାହୁକୁ। ଆପଣମାନେ ସମସ୍ତେ ଠାକୁରଙ୍କ ଦୟାରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ବହୁତ ଡେରି ହେଇଗଲାଣି। ମୁଁ ସକାଳୁ ଆଜି ଷ୍ଟାର୍ଟ କରିପାରିଲିନି। 10ଟା 14 ହେଲାଣି। ମୁଁ ଆଜିର ବ୍ଲଗ୍ଟି ଏବେଠାରୁ ହିଁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ ଆପଣମାନେ ନିଶ୍ଚୟ କରିବେ। କମେଣ୍ଟ ଖାସ୍ କରି ଆପଣମାନେ ନିଶ୍ଚୟ କରନ୍ତୁ କି ମୁଁ କେମିତି ଭିଡ଼ିଓ କରୁଛି ବୋଲି, ତ ମୋତେ ବହୁତ ଭଲ ଲାଗିବ କମେଣ୍ଟ ପଢ଼ିକି। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ କରିବାକୁ, ଏତେ କାମ ଭିତରେ ନା ମୁଁ ନିଶ୍ଚୟ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ ଚେଷ୍ଟା ନିଶ୍ଚୟ କରୁଛି, ଆଗକୁ ମଧ୍ୟ କରିବି। ହେଲେ ବେଳେବେଳେ ଯେଉଁଟା ଅଧିକ ହେଇଯାଏ ନା, କାମ ଥାଏ, ନହେଲେ ପୁଅର ଯଦି କିଛି ଇଏ ହେଇଥାଏ, ତ ମୁଁ ଭିଡ଼ିଓ କରେନି ସେଦିନ। ପୁଅ ବି ଟିକିଏ ଦେହ କିଛି ଥଣ୍ଡା କି ଜ୍ୱର ଟିକେ ବି ହେଇଯାଇଥିଲେ ନା, ସେ ବହୁତ ନରମ, ମାନେ ସେ ବହୁତ ସମୟ ପୁରା ସେମିତି ହିଁ ବସିକି ରୁହେ। କପ୍ରେ ଏଥିରେ ପିଅନି, ଏଇଥିରେ ପିଅ। ସେଥିରେ ପିଅନ୍ତିନି, ଏଥିରେ ପିଅ। ନା, ସେଥିରେ ଗନ୍ଧିଆ। ତ ସେ ବହୁତ ନରମ। ସେ ଟିକେ ଦେହ କ'ଣ ହେଲା ନା ପୁରା ନରମ ହେଇକି ଶୋଇକି ରୁହେ, କିଛି ବି କୁହେନି, ଖେଳିବନି, ଖାଇବନି। ସେଥିପାଇଁ ମୁଁ କରିପାରେନି କେବେ କେବେ। ତ ଆପଣମାନେ ଯଦି ମୋର କିଛି ମାନେ ସବୁ ସବସ୍କ୍ରାଇବରମାନଙ୍କୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ। ଆଉ ବି ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, ସବୁ ଭିଡ଼ିଓଟା ମୁଁ ଫାଷ୍ଟ ଛାଡ଼ୁ ଛାଡ଼ୁ ଦେଖୁଛନ୍ତି, ତ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ କି ଆପଣମାନେ ମୋ ଭିଡ଼ିଓକୁ ସେତିକି ଭଲ ପାଉଛନ୍ତି କି ମୋ ଭିଡ଼ିଓ ଛାଡ଼ୁ ଛାଡ଼ୁ ଆପଣମାନେ ଆଗ ଦେଖୁଛନ୍ତି ଆଉ ଆପଣମାନେ କମେଣ୍ଟ ଦେଉଛନ୍ତି, ଆଉ ମୋତେ ବହୁତ ଖୁସି ଲାଗୁଛି। ପାଣି ଢାଳିଗଲା? ହଉ, ଢାଳିଗଲା। ଦେଖି, ନାଙ୍କିରେ ପାଣି ପଶିଗଲା। ହଉ, ନିଅ, ଆଉ ଟିକେ ଖାଅ। ଡାଡୁ ପାଣି ପିଉଥିଲା ବୋତଲରେ, ତା ନାଙ୍କିରେ ପାଣି ପଶିଗଲା। ନିଅ। ଆଉ ଏମିତି ଆପଣମାନେ ଯଦି, ତ ମୁଁ ଏଇ କଥା ହିଁ କହୁଥିଲି କି ଆପଣମାନେ ମୋତେ ଭଲ ଭଲ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ପୁଅ ଡାଡୁ, ଆପଣମାନେ ଦେଖନ୍ତୁ ଡାଡୁ କେମିତି ସକାଳୁ ମ୍ୟାଗି ଖାଉଛି। ଡାଇନିଂରେ ତା ହାତ ପାଉନି, ସେଥିପାଇଁ କେମିତି ବସିକି ଖାଉଛି। ସେ ପୁଣି ତଳେ କମଳ ପଡ଼ିଛି, କମଳ ଉପରେ ବସିକିନା ଖାଉଛି। ଡାଡୁ, ୟମି ୟମି। ଡାଡୁ ସକାଳୁ ପଳେଇଥିଲା ଘର ଆଡ଼ିକି ଟିକେ, ଆଉ ଏବେ ଆସିଲା। ଏବେ ଆସିକି ସେ ଖାଉଛି। ଆଉ ମୋର ଡାଡୁ କ'ଣ ପିଉଛ? ସେ କ'ଣ? ସେ କ'ଣ? ସେ କ'ଣ ପିଇଲ? ଲେମ୍ବୁ ପାଣି। ଭଲ ଭଲ ଲାଗୁଛି? ଗାଧେଇକି ଆସିବା, ଫୋନ୍ ଦେଖିବା। ଗାଧେଇକି ଆସିବ, ତମେ ଆଜି ଖେଳିବ, ମୁଁ ଆଜି ଭିଡ଼ିଓ କରିବି। ତମେ ଏଇଠି ସାଇକେଲରେ ଖେଳିବ, ମୁଁ ଦେଖେଇଦେବି ମୋ ଧନ ଟିକେ କେମିତି ସାଇକେଲରେ ଖେଳୁଛି। ଖେଳିବ ଟିକେ? ହୁଁ, ହଉ ଚାଲ। ଡାଡୁ ଏବେ ଏଇଠି ଅମୁଲ ଟିକେ ଆଉ ଲେମ୍ବୁ ପାଣି ଟିକେ ପିଉଥିଲା। ଆଉ ଅମୁଲ ଖାଇସାରିଲାଣି, ଲେମ୍ବୁ ପାଣି ଆମେ ମାଆର ମୋର ପିଉଥିଲୁ, ତ ସିଏ ବି ଟିକେ ପିଇଛି। ଆଉ ଯାଉଛି ଏବେ ଡାଡୁର ମୋର ଗାଧେଇକି ଆସିବୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଗ ଏତେ ଖରାପ ଦେଇଛି ନା, ମାନେ ବର୍ଷା ତ ପୁରା ହେଉଛି, ଆଉ ବର୍ଷା ହେଉଛି। କାଲି ଭିଡ଼ିଓ ସହିତ ମୁଁ ଆଜି ଭିଡ଼ିଓଟା ପକେଇକିନା ଦେବି। ମାନେ ବର୍ଷା ହେଇକିନା ପାଗ କରି ଦେଖନ୍ତୁ କେତେ ଖରାପ ଦେଇଛି ପାଗ, କିନ୍ତୁ ତଥାପି ଡାଡୁର ଦେଖନ୍ତୁ ଆଇସ୍କ୍ରିମ୍ ଖିଆ ଚାଲିଛି। ଏବେ ଜିଦ୍ଦି କରିକିନା ମାଆଙ୍କଠାରୁ ପଇସା ନେଇକି ଡାଡୁ ଏଠି କଳା ଲଗେଇ ଦେଇଛି, ନେଇକିନା ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ ଦାଣ୍ଡରେ କେମିତି। ଡାଡୁ, ଥଣ୍ଡା ପାଗରେ ଆଇସ୍କ୍ରିମ୍ ହଁ, ଥଣ୍ଡା ହେବନି ନା? ହୁଁ। ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଆନ୍ତି? ଥଣ୍ଡା ହେବ।